ନମସ୍କାର, ଦିନଯାକର ତମାମ ଖବର ସହ ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ଏଣିକି ୟୁପିଏସ୍ସି ପରୀକ୍ଷାର୍ଥୀ ବି ବାଛିପାରିବେ ନିଜ ପସନ୍ଦର ସେଣ୍ଟର। ନିଜେ ଚୟନ କରିଥିବା ପରୀକ୍ଷା କେନ୍ଦ୍ର ଦୁଇଟି ପର୍ଯ୍ୟାୟରେ ଜଣାଇ ପାରିବେ। ଅକ୍ଟୋବର 4ରେ ୟୁପିଏସ୍ସି ସିଭିଲ୍ ପ୍ରିଲିମିନାରୀ ଓ ଆଇଏଫ୍ଏସ୍ ମେନ୍ ପରୀକ୍ଷା ହେବ। ଅଣାୟତ କରୋନା ମହାମାରୀ, ଦେଶରେ ଆଜି ଗଲା 500ରୁ ଅଧିକ ଜୀବନ, ଆକ୍ରାନ୍ତ 18,600 ପାର। ଦେଶବ୍ୟାପୀ ମୋଟ କରୋନା ମୃତ୍ୟୁ 17,400କୁ ବୃଦ୍ଧି। ମହାରାଷ୍ଟ୍ର ସର୍ବାଧିକ 7,855। ଭୟଙ୍କର ରୂପ ନେଉଛି କରୋନା। ଗଞ୍ଜାମରେ ଆଜି ପୁଣି ସେଞ୍ଚୁରୀ ମାରିଲା ନୂଆ ପଜିଟିଭ୍। ରାଜ୍ୟରେ ଦିନକରେ ସର୍ବାଧିକ 43 ଲୋକାଲ କେସ୍ ସହ 251 ଆକ୍ରାନ୍ତ। ଜନସ୍ୱାସ୍ଥ୍ୟ ବିଭାଗ କହିଲା ଗୋଷ୍ଠୀ ସଂକ୍ରମଣର ପ୍ରମାଣ ନାହିଁ। ଗାଁରେ ନାହିଁ ଇଣ୍ଟରନେଟ୍ କି ପାଖରେ ଆଣ୍ଡ୍ରଏଡ୍ ଫୋନ୍। ଏଣେ ଯୁକ୍ତ 2 ଓ ସ୍କୁଲ ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଇବାକୁ ସରକାରଙ୍କ ପ୍ରସ୍ତୁତି। ଦୂର ଦୂରାନ୍ତରେ ରହୁଥିବା 80% ଛାତ୍ରଛାତ୍ରୀ କେମିତି ପାଇବେ ସୁବିଧା, ଉଠିଲା ପ୍ରଶ୍ନ। ଜନ୍ମବେଦୀରୁ ଲୀଳାଖେଳା ସାରି ବିନା ଭକ୍ତରେ ବାହୁଡ଼ିଲେ ତିନି ଠାକୁର। ଦିନ ଥାଉ ଥାଉ ସିଂହଦ୍ୱାର ସାମ୍ନାରେ ଲାଗିଲା ତିନି ରଥ। ଟିଭି ପରଦାରେ ଜଗାକୁ ଦେଖି ଭାବରେ ଗଦଗଦ ଭକ୍ତ। ଗଜପତି କହିଲେ ଇତିହାସ ମନେ ରଖିବ ଏଥର ରଥଯାତ୍ରା।
ଏ ଯାତ୍ରାଟି ଇତିହାସର ପୃଷ୍ଠାରେ ଲିଖିତ ହେଇକି ରହିଯିବ।
ଚୀନର 59ଟି ଆପ୍କୁ କେନ୍ଦ୍ର ସରକାର ନିଷିଦ୍ଧ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ ଏକ ଚାଇନିଜ୍ ଆପ୍ ୱିବୋକୁ କହିଛନ୍ତି ବାଏ ବାଏ। ୱିବୋରେ ଥିବା ତାଙ୍କ ଆକାଉଣ୍ଟରୁ ମୋଦି ତାଙ୍କ ଫଟୋ ଓ ସମସ୍ତ ପୋଷ୍ଟ ଡିଲିଟ୍ କରିଦେଇଛନ୍ତି। ୱିବୋ ହେଉଛି ଟ୍ୱିଟର ଭଳି ଏକ ମାଇକ୍ରୋ ବ୍ଲଗିଂ ଆପ୍, ଯାହା ଚୀନରେ ଉପଲବ୍ଧ ହୋଇଥାଏ। ମୋଦି ଏଥିରେ ଚାଇନିଜ୍ ଭାଷାରେ ତାଙ୍କର ମେସେଜ ପୋଷ୍ଟ କରୁଥିଲେ। 2015ରେ ଚୀନ ଗସ୍ତ ପୂର୍ବରୁ ସେ ଏହି ଆକାଉଣ୍ଟ ଖୋଲିଥିଲେ। ଏଥିରେ ପ୍ରାୟ 115ଟି ମେସେଜ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ପୋଷ୍ଟ କରାଯାଇଥିଲା। ତେବେ ଏଥିରେ ଭିଆଇପି ଆକାଉଣ୍ଟ ହଟାଇବା ପାଇଁ ପ୍ରକ୍ରିୟା ଜଟିଳ ହୋଇଥିବାରୁ ଅନୁମତି ମିଳିବାରେ ବିଳମ୍ବ ହୋଇଥିଲା। ତେବେ ଇତିମଧ୍ୟରେ ମୋଦି ମାନୁଆଲ ଭାବେ ତାଙ୍କର ସମସ୍ତ ପୋଷ୍ଟଗୁଡ଼ିକୁ ଡିଲିଟ୍ କରିଦେଇଛନ୍ତି। ମାସେ ଭିତରେ ସରକାରୀ ବଙ୍ଗଳା ଛାଡ଼ିବାକୁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ନିର୍ଦ୍ଦେଶ। ଆସନ୍ତା ଅଗଷ୍ଟ 1 ତାରିଖ ସୁଦ୍ଧା ଦିଲ୍ଲୀ ସ୍ଥିତ ସରକାରୀ ବଙ୍ଗଳା ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ଓ ନଗର ବ୍ୟାପାର ମନ୍ତ୍ରାଳୟ। ଯଦି ସେ ସରକାରୀ ନିର୍ଦ୍ଦେଶକୁ ନ ମାନି ସେଠାରେ ରୁହନ୍ତି, ତେବେ ତାଙ୍କୁ ଫାଇନ୍ ଦେବାକୁ ହେବ। ଏସ୍ପିଜି ସୁରକ୍ଷା ହଟିବା ପରେ ତାଙ୍କୁ ଏହି ବଙ୍ଗଳା ଖାଲି କରିବା ପାଇଁ କୁହାଯାଇଛି। ଦିଲ୍ଲୀ ଲୋଧି ରୋଡ୍ରେ ଥିବା ତାଙ୍କର 6B type ବଙ୍ଗଳାରେ ନିଜ ପରିବାର ସହ ରହୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏସ୍ପିଜି ସୁରକ୍ଷା କାରଣରୁ ପ୍ରାୟ 2 ଦଶନ୍ଧି ଧରି ସେ ଏଠାରେ ରହିଆସୁଥିଲେ। କିନ୍ତୁ ଗତବର୍ଷ ଗାନ୍ଧୀ ପରିବାରଠାରୁ ଏସ୍ପିଜି ସୁରକ୍ଷା କେନ୍ଦ୍ର ସରକାର ହଟାଇ ନେଇ Z+ security ଦେଇଥିଲେ। ସରକାରଙ୍କ ନିୟମ ଅନୁସାରେ ଏସ୍ପିଜି ସୁରକ୍ଷା ମିଳିଥିବା ଲୋକଙ୍କୁ ସରକାରୀ ବଙ୍ଗଳା ମିଳିଥାଏ। କରୋନା ଭୟରେ ଶବକୁ କାନ୍ଧ ଦେଲେନି ସାଇ ଭାଇ। ପ୍ରଶାସନ ଗାତ ଖୋଳିଲା ଆଉ ଶବକୁ ଭିଡ଼ି ଭିଡ଼ି ନେଇ ପୋତିଲେ ମୃତକଙ୍କ ଭାଇ ଓ ଭଉଣୀ। ଏଭଳି ଉଦ୍ବେଗଜନକ ଘଟଣାର ଫଟୋ ଓ ଭିଡିଓ ଭାଇରାଲ ହେଉଥିବା ବେଳେ ଏହା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୌରୀଶଙ୍କର ରୋଡ ଅଞ୍ଚଳର ବୋଲି କୁହାଯାଉଛି। ସୂଚନା ଅନୁସାରେ ଗୌରୀଶଙ୍କର ରୋଡରେ ଭଡ଼ା ଘରେ ରହୁଥିବା ଜଣେ ଯୁବକ ଗତ 10 ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ତେବେ ଚିକିତ୍ସା ପାଇଁ ଆମ୍ବୁଲାନ୍ସରେ ହସ୍ପିଟାଲ ନେବାବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଫଳରେ ମୃତଦେହକୁ ଘରକୁ ଫେରାଇ ଆଣିଥିଲେ ଆମ୍ବୁଲାନ୍ସ କର୍ମଚାରୀ। ହେଲେ କରୋନା ଭୟରେ ଶବକୁ କାନ୍ଧ ଦେବାକୁ ସାଇ ଭାଇ କେହି ବାହାରି ନଥିଲେ। ଫଳରେ ମୃତଦେହକୁ ସେହି ଆମ୍ବୁଲାନ୍ସରେ ପାଖ ଶ୍ମଶାନକୁ ନିଆଯାଇଥିଲା। ଖବର ପାଇ ସ୍ଥାନୀୟ ପ୍ରଶାସନ ଜେସିବି ସହାୟତାରେ ଶ୍ମଶାନରେ ଏକ ଗାତ ଖୋଳାଇଥିଲା ଏବଂ ମୃତକଙ୍କ ଭାଇ ଓ ଭଉଣୀ ଶବକୁ ଭିଡ଼ି ଭିଡ଼ି ସେହି ଗାତରେ ପୋତି ଦେଇଥିଲେ। କେବଳ ଏତିକି ନୁହେଁ, ମୃତଦେହ ପୋତିବା ପରେ ଗାଧୋଇବା ପାଇଁ ନଦୀକୁ ଯିବାରୁ ମୃତକଙ୍କ ଭାଇ ଓ ଭଉଣୀଙ୍କୁ ସେଠାରେ ଲୋକେ ବାରଣ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଏହାପରେ ସେମାନେ ରାସ୍ତାକଡ଼ ନଳକୂଅରେ ଗାଧୋଇଥିଲେ ବୋଲି ମୃତକଙ୍କ ଭାଇ ଓ ଭଉଣୀ କହିଛନ୍ତି। ତେବେ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ।
ଗାଧେଇ ବେଲି ବେଳକୁ ସେ ଯୋଉ ଇଏ ଚଢ଼ିଆ ପଡ଼ାର କହିଲେ କି ଏଇଠି ଗାଧେଇଲେ ହବନି ବେଳକୁ ଆଉ ଥରେ ପଳେଇ ଆଇଲୁ। ସବୁ ଗନ୍ଥା ଖଦିଟା କେଉଁ ଥିଲା ନେଇ ନଦୀରେ ପକେଇଲୁ। ପାଇପ୍ ମୂଳେ ଗାଧେଇଲୁ, ଢେଙ୍କି ପାଇପଟା ଏଇ ଯୋଉ ରୋଡ ଉପରେ ଅଛି, ସେଇଠି ଗାଧେଇଲୁ, ଘରୁ ଆଇଲୁ, କାନ୍ଦ କଲୁ, ଦୁଃଖ କଲୁ।
ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଆଜି ଚିହ୍ନଟ ହୋଇଥିବା 251 ନୂଆ ପଜିଟିଭ୍ ମଧ୍ୟରୁ ସର୍ବାଧିକ 43ଟି ଲୋକାଲ କେସ୍ ରହିଛି। ସେହିପରି ଆଜି ଗୋଟିଏ ଦିନରେ ଗଞ୍ଜାମ ଜିଲ୍ଲା ନୂଆ ପଜିଟିଭ୍ ଚିହ୍ନଟରେ ପୁଣି ସେଞ୍ଚୁରୀ ମାରିଛି। ଜିଲ୍ଲାରେ 102 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 43 ଜଣ କରୋନା ଯୋଦ୍ଧା। ସେହିପରି କଟକରୁ 32, ଖୋର୍ଦ୍ଧାରୁ 26 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅମ୍ଫନ ଡ୍ୟୁଟି କରିଥିବା ଜଣେ ଏନ୍ଡିଆର୍ଏଫ୍ ଯବାନ ମଧ୍ୟ ସଂକ୍ରମିତ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ସେହିପରି ଆଜି ରାଜ୍ୟରେ 164 ଜଣ ସୁସ୍ଥ ହୋଇଛନ୍ତି। ଏହାସହ କରୋନାରୁ ସୁସ୍ଥଙ୍କ ସଂଖ୍ୟା 5353କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିଲେ ମଧ୍ୟ ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ନେଇ ପ୍ରମାଣ ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ସଂକ୍ରମଣ ବଢ଼ୁଥିବାରୁ କଣ୍ଟେନମେଣ୍ଟ ଜୋନ୍ର ଆବଶ୍ୟକତା ରହିଥିବା ସେ ସୂଚନା ଦେଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7316ରେ ପହଞ୍ଚିଛି।
ଏପର୍ଯ୍ୟନ୍ତ ନାହିଁ। ସମସ୍ତେ କଣ୍ଟାକ୍ଟରୁ ଯଦି କଣ୍ଟାକ୍ଟ ନ ମିଳିବ, ତାକୁ କହିବେ ଗୋଷ୍ଠୀ ସଂକ୍ରମଣ ନା, ବର୍ତ୍ତମାନ କହିବା ଡିଫିକଲ୍ଟ ଏପର୍ଯ୍ୟନ୍ତ।
ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଟେଷ୍ଟିଂ, ନମୁନା ସଂଗ୍ରହ, କଣ୍ଟାକ୍ଟ ଟ୍ରେସିଂକୁ ବ୍ୟାପକ କରିବା ଉପରେ ଗୁରୁତ୍ୱ ଦେଇଛି Indian Council of Medical Research ICMR। ଏନେଇ ଆଇସିଏମ୍ଆର୍ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ, ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖିଛନ୍ତି। ଅଧିକ ସଂକ୍ରମଣ ହେଉଥିବା ସ୍ଥାନମାନଙ୍କରେ ଲକ୍ଷଣ ଥିବା ବ୍ୟକ୍ତିଙ୍କଠାରୁ ଅଧିକ ସଂଖ୍ୟାରେ ନମୁନା ସଂଗ୍ରହ କରିବା ପାଇଁ କୁହାଯାଇଛି। ଏଥିପାଇଁ କ୍ୟାମ୍ପ ପ୍ରତିଷ୍ଠା କରିବା ଏବଂ ମୋବାଇଲ ଭ୍ୟାନ୍ର ସାହାଯ୍ୟ ନେବାକୁ କୁହାଯାଇଛି। ସେହିଭଳି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା ନମୁନା ପରୀକ୍ଷା ଉପରେ ଜୋର ଦେଇଛି ଆଇସିଏମ୍ଆର୍। କେତେକ ରାଜ୍ୟରେ କଣ୍ଟାକ୍ଟ ଟ୍ରେସିଂ ଆବଶ୍ୟକ ପରିମାଣରେ ହେଉନଥିବା ଦର୍ଶାଇ ଏହାକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଆଇସିଏମ୍ଆର୍ ଡାଟାବେସ୍ରେ ଟେଷ୍ଟିଂ ଡାଟା ଉପଲବ୍ଧ କରାଇବାକୁ ସମସ୍ତ ଲ୍ୟାବ୍ ପାଇଁ ବାଧ୍ୟତାମୂଳକ କରାଯାଇଛି। ବେସରକାରୀ ଲ୍ୟାବ୍ ଦ୍ୱାରା କରାଯାଉଥିବା ଟେଷ୍ଟର ମୂଲ୍ୟ ନିର୍ଦ୍ଧାରଣ ଚୂଡ଼ାନ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଯିବା ପରବର୍ତ୍ତୀ ଖବରକୁ। ୟୁପିଏସ୍ସି ପରୀକ୍ଷାର୍ଥୀଙ୍କୁ ମିଳିବ ସେଣ୍ଟର ବାଛିବା ସୁଯୋଗ। ଅକ୍ଟୋବର 4ରେ ହେବାକୁ ଥିବା UPSC civil preliminary IFS main ପରୀକ୍ଷାରେ ଏଥର ପରୀକ୍ଷାର୍ଥୀଙ୍କୁ ନିଜ ପସନ୍ଦର ପରୀକ୍ଷା କେନ୍ଦ୍ର ବାଛିବାକୁ ସୁଯୋଗ ମିଳିବ। ନିଜେ ଚୟନ କରିଥିବା ପରୀକ୍ଷା କେନ୍ଦ୍ର ଦୁଇଟି ପର୍ଯ୍ୟାୟରେ ଜଣାଇପାରିବେ। ଆସନ୍ତା 7ରୁ 13 ତାରିଖ ଓ 20ରୁ 24 ଜୁଲାଇ ମଧ୍ୟରେ ପରୀକ୍ଷା କେନ୍ଦ୍ର ନେଇ ଜଣାଇବେ ପରୀକ୍ଷାର୍ଥୀ। ପ୍ରଥମେ ପସନ୍ଦ କରିଥିବା କେନ୍ଦ୍ରକୁ ଗ୍ରହଣ କରାଯାଇ ପରିବର୍ତ୍ତନ କରାଯାଇପାରିବ। upsconline.nic.in ୱେବସାଇଟ୍କୁ ଯାଇ ନିଜ ପାଇଁ ପରୀକ୍ଷା କେନ୍ଦ୍ର ବାଛିପାରିବେ ପରୀକ୍ଷାର୍ଥୀ। କରୋନା ଭୂତାଣୁର ଭୟ ଭିତରେ ପିଲାଙ୍କୁ କ୍ଲାସ୍ ଟିଚିଂ ବଦଳରେ ଦିଆଯିବ ଟେଲି ଟିଚିଂ। ଅର୍ଥାତ୍ ଅଧ୍ୟାପକଙ୍କ ଶିକ୍ଷାଦାନକୁ ରେକର୍ଡିଂ କରାଯାଇ ଗଣଶିକ୍ଷା ବିଭାଗର ବିଭିନ୍ନ ପୋର୍ଟାଲରେ ଅପଲୋଡ୍ କରାଯିବ। ଏହାକୁ ଦେଖି ଘରେ ବସି ଇଣ୍ଟରନେଟ୍ରେ ପାଠ ପଢ଼ିବେ ପିଲା। ଯୁକ୍ତ 2ରେ ଏହି ବ୍ୟବସ୍ଥା ଲାଗୁ ପାଇଁ ହୋଇଛି ନିଷ୍ପତ୍ତି। ସେପଟେ ସରକାରୀ ସ୍କୁଲରେ ମଧ୍ୟ ଅନଲାଇନରେ ପାଠ ପଢ଼ାଇବା ପାଇଁ ରାଜ୍ୟ ସରକାର ଦୀକ୍ଷା, ଶିକ୍ଷା ସଂଯୋଗ ଓ ମଧୁ ମୋବାଇଲ ଆପ୍କୁ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉପାନ୍ତ ଅଞ୍ଚଳରେ ପିଲାଙ୍କ ପାଖରେ ଇଣ୍ଟରନେଟ୍ ଓ ଆଣ୍ଡ୍ରଏଡ୍ ମୋବାଇଲ ନଥିବାରୁ କେମିତି ଅନଲାଇନରେ ପାଠ ପଢ଼ିବେ ତାକୁ ନେଇ ଉଠିଛି ପ୍ରଶ୍ନ। ଗୋଟିଏ ଦିନର ଦୁଇଟି ଚିତ୍ର, ଗୋଟିଏ ଦୁର୍ଗମ ରାୟଗଡ଼ା କଲ୍ୟାଣସିଂହପୁରର ଓ ଅନ୍ୟଟି ରାଜଧାନୀ ଭୁବନେଶ୍ୱର ଓର୍ସାକର। ଗୋଟିଏ ଚିତ୍ରରେ ପାଠ ପଢ଼ୁଥିବା ଏ ଛାତ୍ରଙ୍କ ପାଇଁ ଇଣ୍ଟରନେଟ୍ ସ୍ୱପ୍ନ, ଆଉ ଅନ୍ୟ ଚିତ୍ରରେ ଛାତ୍ରଙ୍କୁ ଅନଲାଇନରେ ପଢ଼ାଇବାକୁ ଚାଲିଛି ଅଧ୍ୟାପକଙ୍କ ପ୍ରଶିକ୍ଷଣ। ରାୟଗଡ଼ା କଲ୍ୟାଣସିଂହପୁର ହେମାନନ୍ଦ ସେଠୀ ଦେବଗିରି କଲେଜରେ ଯୁକ୍ତ 2 ପଢ଼ୁଛନ୍ତି। ଘରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ। ଅଞ୍ଚଳରେ ଏବେ ବି ଅପହଞ୍ଚ ମୋବାଇଲର ନେଟୱାର୍କ, ଇଣ୍ଟରନେଟ୍ ତ ସାତ ସପନ। ହେମାନନ୍ଦଙ୍କ ପରି ଅନେକ ପିଲାଙ୍କ ପାଇଁ ଫୋନ୍ ଓ ଇଣ୍ଟରନେଟ୍ କେବଳ ସ୍ୱପ୍ନ ହୋଇଥିବା ବେଳେ ସରକାର ଏପଟେ ଆରମ୍ଭ କରିଛନ୍ତି ଟେଲି ଟିଚିଂ ଫଣ୍ଡା। ଅଭିଜ୍ଞ ଅଧ୍ୟାପକଙ୍କ ଶିକ୍ଷାଦାନର ଭିଡ଼ିଓ ରେକର୍ଡିଂ କରାଯାଇ ଦୀକ୍ଷା, ସାମ୍ସ ଓ ଶିକ୍ଷା ସଂଯୋଗ ଭଳି ପୋର୍ଟାଲରେ ଅପଲୋଡ୍ କରାଯିବ। ଏବେ ବାଣିଜ୍ୟ ଓ ବିଜ୍ଞାନର 7ଟି ବିଷୟକୁ ନିଆଯାଇଛି, ଯାହାକୁ ଦେଖି ପିଲା ଘରେ ବସି ଅନଲାଇନରେ ପାଠ ପଢ଼ିବେ।
ବହୁତ ପିଲା ପାଖରେ ନାହିଁ, ଆମ ପାଖରେ ନାହିଁ, ବହୁତ ପିଲା ପାଖରେ ନାହିଁ ମୋବାଇଲଟା। ନେଟୱାର୍କ କନେକ୍ସନ୍ ବି ହେଉନି। ଯାହା ପାଖରୁ ଆମେ ମୋବାଇଲ କଲେକ୍ସନ୍ କରିବୁ ବୋଲେ ବି ଏଠି ନେଟୱାର୍କ ହେଉନି, ସମାନ ରହୁନି। ଆଉ 3G video ଚାଲିଲା ପରେ ବି ଚାଲିବନି ମୋବାଇଲଟା। ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଅଛି ଏଠି।
ଗଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ସାଇନ୍ସର, ବିଜନେସ୍ ମ୍ୟାଥମେଟିକ୍ସ, ଆକାଉଣ୍ଟାନ୍ସି ଏବଂ ମ୍ୟାନେଜମେଣ୍ଟ କମର୍ସର। ତାପରେ ପର୍ଯ୍ୟାୟକ୍ରମେ ଆଉ ସମସ୍ତ ସବଜେକ୍ଟର ଟ୍ରେନିଂ ରେକର୍ଡ଼ିଂ କରାଯିବ।
କଲେଜରୁ ଏବେ ଆସନ୍ତୁ ସ୍କୁଲ ଶିକ୍ଷାକୁ। କୋରାପୁଟ ସିମିଳିଗୁଡ଼ାର ପାହାଡ଼ ଉପରେ ଥିବା ଫୁଲବନ୍ଧ ଗାଁ। ଗାଁର ଏ ପ୍ରାଥମିକ ସ୍କୁଲ କରୋନା କଟକଣା ପାଇଁ ବନ୍ଦ। ହେଲେ ଏଠି ବସି ପାଠ ପଢ଼ୁଥିବା ଏ ପିଲାମାନେ ଗୋଟିଏ କ୍ଲାସର ନୁହନ୍ତି। ଆଖପାଖ ଗାଁର ପ୍ରଥମରୁ ଦଶମ ଯାଏ ପ୍ରାୟ 30 ପିଲାଙ୍କୁ ଏକାଠି କରି ଏମାନଙ୍କୁ ପାଠ ପଢ଼ାଉଛନ୍ତି କିଛି କଲେଜ ପଢ଼ୁଆ ଶିକ୍ଷିତ ଯୁବକ ଓ ଯୁବତୀ। ଏଠି ବି ମୋବାଇଲ ଓ ଇଣ୍ଟରନେଟ୍ ନାହିଁ। ତେଣୁ ସରକାରଙ୍କର ଅନଲାଇନ୍ କ୍ଲାସରୁ ଏମାନେ କି ଫାଇଦା ପାଇବେ ତାକୁ ନେଇ ପ୍ରଶ୍ନ। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ବି ମାନିଥିଲେ ରାଜ୍ୟର ପ୍ରଥମରୁ ଦଶମ ଶ୍ରେଣୀ ଭିତରେ 60 ଲକ୍ଷ ପିଲାଙ୍କ ଭିତରୁ ଅନଲାଇନ୍ ଶିକ୍ଷା କେବଳ 22 ଲକ୍ଷଙ୍କ ପାଖରେ ପହଞ୍ଚି ପାରିଛି।
ଗାଁରେ ଅନଲାଇନ୍ର ସୁବିଧା ନାହିଁ କି ଅଫଲାଇନ୍ର ବି ପାଠପଢ଼ା ସୁବିଧା ନାହିଁ। ସେଥିପାଇଁ ଯେଉଁମାନେ ପ୍ରଥମ କ୍ଲାସ୍ରୁ 10th ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି, ସେମାନଙ୍କୁ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନେଲୁ।
କିଛିଟା 5ଟା ପିଲା ପଢ଼ିବେ, 10ଟା ପିଲା ପଢ଼ିବେ ନାହିଁ, ଏହାର ମାନେ କିଛି ରହିବ ନାହିଁ। ଖାଲି ଗୋଟେ ଆପଣ କାଗଜପତ୍ରରେ ରହିବ ଯେ ଶିକ୍ଷା ଦିଆହେଉଛି ଅନଲାଇନ୍। ତେଣୁ ଅନଲାଇନ୍ ଶିକ୍ଷା ପଦ୍ଧତି ଅନୁସୃତ କରିବା ପୂର୍ବରୁ ବା ଅନୁସରଣ କରିବା ପୂର୍ବରୁ ଭିତ୍ତିଭୂମିଟାକୁ ଆଗ ସଜାଡ଼ିବା ଦରକାର।
ଆପଣ ଜାଣିଛନ୍ତି 60 ଲକ୍ଷ ପିଲାରୁ ଆମେ 22 ଲକ୍ଷ ଅନଲାଇନ୍ ଭିତରକୁ ମାତ୍ର ଆମେ ଆସିପାରିଛେ। ବାକି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ପାଖରେ କିପରି ପହଞ୍ଚି ହେବ ସେ ସମ୍ପର୍କରେ ସେମାନେ ବିଚାର ବିମର୍ଶ କରିବେ।
ସ୍କୁଲ ଓ କଲେଜ ପରେ ଏବେ ଦେଖନ୍ତୁ ବିଶ୍ୱବିଦ୍ୟାଳୟ ଅନଲାଇନ୍ ଶିକ୍ଷାଦାନର ହାଲ। ବିପିୟୁଟି ପରୀକ୍ଷାକୁ ଅନଲାଇନରେ କରିବାକୁ ନେଇ ସୃଷ୍ଟି ହୋଇଛି କେଁ। ଯେଉଁ ସଂସ୍ଥାକୁ ଅନଲାଇନ୍ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି ତାର ଅଭିଜ୍ଞତାକୁ ନେଇ ପିଲା ଉଠାଇଛନ୍ତି ପ୍ରଶ୍ନ। ଜୟପୁରରେ ଅନଲାଇନ୍ ପରୀକ୍ଷା ବାତିଲ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ଆମ ଭଳିଆ ପିଲା ପ୍ରାୟ 90% ପିଲା ପାଖରେ ଲ୍ୟାପଟପ୍ ନାହିଁ, ତ ଘରେ ବସିକି ଲ୍ୟାପଟପ୍ ନଥାଇକି ଏକ୍ଜାମ୍ ଦେବୁ କେମିତି? ବାଧ୍ୟ ହେଇକି ଆମକୁ ଅଫଲାଇନ୍ ନୋଡ଼ାଲ ସେଣ୍ଟରକୁ ଯିବାକୁ ପଡ଼ୁଛି। ତ ସେଇଟା ଆମ ଘରେ ବି ଏଲାଉ କରୁନାହାନ୍ତି। ଆମେ ସେଇଠିକି ଯାଇକି ଆମ ଫ୍ୟାମିଲିକୁ ସେଇଥିପାଇଁ ପ୍ରୋବ୍ଲେମରେ ପହଞ୍ଚିବାକୁ ଚାହୁଁନୁ।
ଯେତେବେଳେ ପିଲାମାନେ ଏକ୍ଜାମ୍ ଦେବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତା ଭିତରେ ପୁଣି ଇନଭଲ୍ଭ ରହିଛି। ତାଙ୍କର ଇମୋସନ୍ସଠୁ ନେଇକିନା ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ସବୁତିକ ଜଣାପଡ଼ିବ। ତ it is a foolproof one. ତ ଏଥିରେ କିଛି ଅସୁବିଧା ନାହିଁ, ପିଲାଙ୍କୁ ପରୀକ୍ଷା ଦେବାରେ କିଛି ଅସୁବିଧା ନାହିଁ।
ରାଜ୍ୟର ଅନେକ ଦୁର୍ଗମ ଉପାନ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ପହଞ୍ଚି ନଥିବା ବେଳେ ଅନେକଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ। ଏଭଳି ସ୍ଥିତିରେ ସରକାରଙ୍କର ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ କେତେ ସଫଳ ହେବ ତାହା ବଡ଼ ପ୍ରଶ୍ନ। ଜୟପୁର ଟି ଗୌରୀଶଙ୍କର, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, କଲ୍ୟାଣସିଂହପୁର ମାଉଡ଼ି ବାରିକଙ୍କ ସହ ଭୁବନେଶ୍ୱର ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ସେପଟେ ଅନଲାଇନ୍ ପାଠପଢ଼ାକୁ ଗ୍ରହଣ କରିପାରୁନି ଅଭିଭାବକ ମହାସଂଘ। ରାଜ୍ୟରେ 60 ଲକ୍ଷ ପିଲା ମଧ୍ୟରୁ କେବଳ 22 ଲକ୍ଷ ପିଲା ଅନଲାଇନ୍ରେ ପାଠ ପଢ଼ୁଥିବା ବେଳେ 38 ଲକ୍ଷ ପିଲା ପାଠପଢ଼ାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛି ଅଭିଭାବକ ମହାସଂଘ। ଏନେଇ ମହାସଂଘ ଓଡ଼ିଶା ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ ହୋଇଛି। ଅନଲାଇନ୍ ପାଠପଢ଼ାରେ ସମସ୍ତ ପିଲାଙ୍କୁ ସାମିଲ, ଆବଶ୍ୟକ ସ୍ଥଳେ ଫୋନ୍ ନଥିବା ପିଲାଙ୍କୁ ମୋବାଇଲ ଦିଆଯାଉ ବୋଲି ଦାବି କରିଛି ସଂଘ। 22 ଲକ୍ଷ ପିଲା ଓ ସେମାନଙ୍କୁ ସ୍କୁଲର ତାଲିକା ପ୍ରକାଶ କରିବା ସହ ଏକ କମିଟି ଗଠନ କରି ଏହାର ସଫଳତା ଓ ବିଫଳତା ଉପରେ ତର୍ଜମା କରିବା ନେଇ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନ କରିଛି ଅଭିଭାବକ ମହାସଂଘ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।